ଆଜିର ବ୍ଲଗ୍ରେ ଯେହେତୁ ମୋର ଏକ୍ଜାମ୍ ସରିଛି, ଆଜି ଓଡ଼ିଆ ପେପର୍ ଥିଲା ଆଉ ଗୋଟେ ଆଜି ଏକ୍ଜାମ୍ ସରିଯାଇଛି, ଆଉ ଖାଲି ଦୁଇଟା ଏକ୍ଜାମ୍ ଅଛି। ସେଇଥିପାଇଁ ମୁଁ ଆଜି ବାବା ମାମା ଆସିଛନ୍ତି ଏଇଠି। ବାବା ଏଇଠି ବସିଛନ୍ତି ଆଉ ମାମା ଏଇଠି କ୍ୟାମେରା ଧରିକି ଭିଡ଼ିଓ କରୁଛି। ତ ମୁଁ ବାବାଙ୍କୁ କହିଛି ଗୋଟେ ଟ୍ରିଟ୍ ଦେବା ପାଇଁ। 50-50 ଗଭର୍ଣ୍ଣମେଣ୍ଟ କଟି ଯିବୁ ଆମେ ଟିକେ। ଆଉ ଦେଖନ୍ତୁ, ଏଇଠି ବୋଉ ହେରିକା କ'ଣ କରୁଛନ୍ତି।
ଆଜି ହବ ମୂଳା ପରଟା, ଅଟା ଚକୁଳି।
କ'ଣ କରୁଛୁ?
ଦେଖାଯାଉ, ଅଟା ଚକୁଡୁଛି।
ତୁ କେବେ ଏତେ କାମ କଲୁ ବା?
ଆଜି।
ମାଇଁ ଯୋଉ ପଳେଇଛନ୍ତି ତ ଠିକ ଶାସ୍ତି ମିଳୁଛି ଭାଇ ବୋଉ।
ଶାସ୍ତି ନୁହଁ, ଏଇଟା ମୁଁ ଓନ୍ ଇଣ୍ଟରେଷ୍ଟରେ କରୁଛି।
ତୁ ଇଣ୍ଟରେଷ୍ଟ?
ପଚାରେ, ବୋଉ, ମୁଁ ଏଇଟା ନିଜେ କରୁନି, ବୋଉ ବି କହିନି ମତେ କରିବା ପାଇଁ।
କାହିଁକି ନା ମୂଳା ପରଟା ତତେ ଇଚ୍ଛା ହଉଥିଲା ଖାଇବା ପାଇଁ। ତୁ କେବେ ଏତେ ଭଲ କାମ କଲୁ?
ମତେ ନୁହଁ, ମାମାକୁ ତୋର।
ହଁ।
ମାମାକୁ ଇଚ୍ଛା ହେଲା ବୋଲି ମୁଁ କରୁଛି।
ମିଛ।
ମାମା ଏଠି ସାହୁକାରଙ୍କ ମ୍ୟାଡାମ ଭଳିଆ ବସି ପଡିଛି, ମୁଁ ଏଠି ଖଟୁଛି। ମ୍ୟାଡାମ ବସିଛନ୍ତି, ଖାଇବେ ମୂଳା ପରଟା। ମୁଁ କରିଦେବି।
ମୂଳା ପରଟା ଖାଇଲେ କିଏ କଣ୍ଡିସନ?
ବିଣେଇ ଭାଇ ବି ଖାଇବେ, ବିଣେଇ ଭାଇ ଖାଇବେ ମୋ
ଆଉ ମୂଳା ଖାଇଲା ପରେ ସମସ୍ତେ ବଞ୍ଚିଥିବେ ତ?
ମୂଳା ଖାଇଲା ପରେ ଘରେ ଖାଲି ଗ୍ୟାସ ବୁଲିବ।
ରାତିରେ ମୂଳା ଖାଇକି ହୁଳା ହବ।
କେହି କାହା ପାଇଁ ଶୋଇବାନି, ଅଲଗା ଅଲଗା ରୁମରେ ଯିଏ ଯାହାର ସମ୍ଭାଳିଆ।
ଏ ଗୋଟେ ବ୍ୟୁଟିଫୁଲ କଥାବାର୍ତ୍ତା।
ହଁ।
ମୂଳା ପରଟା କରିବ, ପାଲକ ପନିର କରିବ।
ଏ ବ୍ୟୁଟିଫୁଲ କଥାବାର୍ତ୍ତା।
ଆଜି ମୁଁ ଭାବୁଛି କରିବି ମୂଳା ପରଟା ଆଉ ପନିର ଆଣିଲେ ସିନା ହବ। ପାଲକ ପନିର, ପାଲକ ଅଛି କିନ୍ତୁ ପନିର ନାହିଁ। କାହିଁକିନା ପନିର ନେଇ ଆସୁ, କରିବା।
ଯେହେତୁ ଏଠି ଟକ କହୁଛି କି ସେ ମୂଳା ପରଟା ଆଉ ପାଲକ ପନିର ବନେଇବ, ସିଏ ତ କେବେ ପାଲକ ପନିର ବନେଇନି ଜୀବନରେ, ଫାଷ୍ଟ
ଥରେ କରିଥିଲି। ନା, ଥରେ କରିଥିଲି।
ଥରେ କରିଥିଲୁ? ଯାହା ହଉ, ମୁଁ ସେଦିନ ନଥିଲି, ନହେଲେ ମୋର ସେଦିନ ବାନ୍ତି ହବାଟା ଥୟ ଥିଲା।
ଉଦଳାରେ କରିଥିଲି।
ଓହ, ବଞ୍ଚିଗଲି। ଓ ମାଇ ଗଡ୍, ଭଗବାନ, ତମେ ସତରେ ଅଛ। ତ ଆଜି ଟକ ପୁଣି ପାଲକ ପନିର ବନେଇବାକୁ ଯାଉଛି। ଦେଖାଯାଉ ସେଇଦିନ ଭଳିଆ ଚିକେନ ହେଉଛି କି ନାହିଁ। ଯେମିତିକି ସେଇଦିନ ଏମିତି ଚିକେନ ତାକୁ କରିଥିଲା, ମାମୁଁ ତାକୁ ରାତିରେ ଦୟା କରିକି ମାଇଙ୍କ ଆଗରେ ହାତ ଯୋଡ଼ି ଗଲା ଫୋପାଡ଼ି ଦେ। ଦେଖାଯାଉ ସେଇଦିନ ଭଳିଆ ହେଉଛି ନା ଟିକେ ଭଲ ଲାଗୁଛି। ତ ମୁଁ ଆଜି ଖାଇଲା ବେଳେ ମୋର ରିଆକ୍ସନଟା ଦେଖେଇବି, ଆଉ ଖାଇଲା ବେଳେ ତ ସିଓର ଦେଖେଇବି ରିଆକ୍ସନଟା। ଆଉ ଦେଖାଯାଉ କିଏ କେତେ କାନ୍ଦୁଛି। ବଡ଼ ଖବର ରିଲିଜ୍ ହେଇଗଲା। ଟକ ବୋଉକୁ କହୁଛି କି ସବୁ ଜିନିଷ ରେଡି କରିକି ରଖିଦେଇଥିବୁ, ଖାଲି ଆସିଲେ ପନିରଟା ପକେଇବା।
କାଟିକି ପତ୍ର କଟା ହବ।
ହଁ, କାଟ।
ନା, ଆଉ ଟିକେ।
କାଟେ ଆଉ ଟିକେ।
ଏ ବୋଉ ବନେଇବ ମାନେ ଭଲ ହିଁ ବନେଇବ, ଟକ ଉପରେ ଭରସା ନଥିଲା।
ଟକ ଚକଟୁଛି ନା ବଳ ପ୍ରୟୋଗ କରୁଛି ଜାଣିପାରୁନି।
ଏ ଭୀମ ଝିଅ ହେଇଥିବ।
ଏତେ ଗୁଡାଏ ଚକଟି ମୋ ହାତ କେମ୍ପା ହେଇଗଲାଣି।
ପ୍ରଥମ ଥର ତ କରୁଛୁ, ସେଇଆ କହୁନୁ ସଫା ସଫା।
ଆକ୍ଚୁଆଲି ବେଶୀ ସେଥିରେ ଆସିବ।
50-50 ଗଭର୍ଣ୍ଣମେଣ୍ଟ ଖଟି ଆମେ ପୁଚୁ ତାକୁ ସ୍ମୋକି ଓରିଓ ବି କୁହେ। ଆଉ ସେ ଜାଗାଟା 8 ନମ୍ବର, ଯେଉଁ 8 ନମ୍ବର, ଭୁବନେଶ୍ୱର 8 ନମ୍ବର CBI ଯେଉଁ ଅଫିସଟାର ସାମ୍ନାରେ ସେ ଦୋକାନଟା ଅଛି। ବହୁତ ହି ଭଲ ଟେଷ୍ଟି ସିଏ କରନ୍ତି ସ୍ୟାଣ୍ଡୱିଚ୍, ପିଜ୍ଜା ଆଉ ବେଭରେଜ୍ ହେରିକା ସବୁ ଜିନିଷ ବଢ଼ିଆ ତାଙ୍କର ଟେଷ୍ଟି ଲାଗେ। ଆଉ ରାବି ଓଡ଼ିଆ ବ୍ଲଗ୍ସ ବି ସେଇଠିକି ଯାଇଛନ୍ତି, ଆଉ ଆପଣମାନେ ବି ସେଇଠିକି ଯିବେ, ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଟକ, ତୁ ଆସୁନୁ ଟିକେ ଯିବା।
ମୋ ପାଇଁ ଟିକେ ଧୂଆଁ କାଢିଦବୁ ପାଟିରୁ ଆଉ।
ନାଇଁ, ଧୁଆଟେ ନାଇଁ ଯେ, ତୁ ଟିକେ ବା ଗଲ ମୋର ATM ଟା ତ।
ATM ଖାଲି ହେଇଯାଇଛି, ଦରମା ମିଳିନି।
ଦେ, ମୁଁ ବାହାର କରିଦେବି, ଦେ।
ଖାଲି ATM କାଗଜ ଖଣ୍ଡେ ଧରିକି ଯିବି।
ଦଉନୁ, ମୁଁ ତ ପକେଟରୁ ନେଇ କଚ କଚ କରିଦେବି। ଆଉ ହଁ, ସେଇଠି ଗୋଟେ ଆପଣମାନେ ଓହୋ, ଆପଣମାନେ ତ ସେଇଠି ନର୍ମାଲ ଓରିଓ ଖାଇଥିବେ, କିନ୍ତୁ ସେଇଠି ଗୋଟେ ସ୍ମୋକି ଓରିଓ ବି ଅଛି।
ଯା। ଆସିବ ତ।
କ'ଣ କହିଲେ, ଏମିତି ଖାଇବେ ଯଦି ସେ ବିସ୍କୁଟଟା, ଏ ଧୂଆଁ ବାହାରିବ।
ନର୍ମାଲ ବିସ୍କୁଟ ସମସ୍ତେ ଖାଇଥାନ୍ତି ଓରିଓ, ଏଇଟାର ସ୍ମୋକ୍, ପାଟିରୁ ଧୂଆଁ ବାହାରିବ ଯେମିତି smoking କଲା
ହଁ, ନାଇଟ୍ରୋଜେନ ଗ୍ୟାସ୍ ଦିଆ ହେଇଥାଏ। ତ ଆମେ ଏଇଠି ଏମିତି ଯାଉଛୁ, ଆଉ ଚାଲନ୍ତୁ ଯିବା ସେ ଜାଗାକୁ। ଦେଖନ୍ତୁ, ଏଇଟା ହେଉଛି CBI office, ଆଉ ସେଇ ଆଗରେ ଏଇଠି ସ୍ମୋକି ଓରିଓ, ଏ ଯେଉଁ ଲାଇଟ୍ ଜଳୁଛି, ଏ ଦେଖିପାରୁଥିବେ।
ତୁ କଣ ପିଇବୁ?
ମୁଁ ମୋଜିଟୋ।
ଫୁଲଟି ଚା ମୋଟା।
ଆଉ କଣ କରିଥିଲେ? ଗୋଟେ କୋଲ୍ଡ କଫି ଆଉ
ବାପାଙ୍କୁ ଦେ। ତୋତେ ଥଣ୍ଡା ହାରୁ ମନା କଲି, କାଲି ମେଡ଼ିସିନ ଖାଇଥିଲି ହବନି। ଆଉ ଟିକେ, ଆଉ ଟିକେ ଦେ। ମାପିକି ପିଉଥିବା, ମାପିକି କେତିକି ପିଇବ। ଥଣ୍ଡା ହେଇଥିଲା, କାଲି ମେଡ଼ିସିନ ଖାଇଥିଲି।
ବାବା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତତେ?
ମୋର ତ ଫେଭରାଇଟ୍, ମୁଁ ପ୍ରାୟ ଏଠି ପିଏ। କରୋନା ହେଇଥିଲା, ହେଲେ ବି ମୁଁ ଆସି ଗୋଟେ ଦିନ ଲୁଚିକି ଏଠି ପିଇ ଦେଇଥିଲି। ହାତ କାଟେ। ଥଣ୍ଡା ବହୁତ ଲାଗୁଛି ନା?
ଆସନ୍ତୁ।
କେମିତି ଲାଗୁଛି?
ଯାହା ମଜା।
ଏକା ସାଙ୍ଗେ ସାର୍ଙ୍କୁ ଗୋଟେ ଆଉ ମୟଙ୍କୁ ଗୋଟେ।
ଆଉ ଆଉ ବାବାଙ୍କ ଚାଲିଛି ବାବା। ତୋ ମନ ଛାଡ଼େ, ଆଉ ଦିନେ କହିବି।
ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବା, କହିବା କିଛି ଦରକାର ନାହିଁ।
ନାକରେ ବାହାରିଲାଣି ଆରୁ।
ଖାଲି ପାଟି ବନ୍ଦ କରି ବାଇଟ୍ ନା, ନାକରେ ଆସିଯିବ।
ମଜା ଅଛି ନା?
ଆମେ ମକଟେଲ୍ ପିଇଲୁ ଆଉ ଆମେ ଯେଉଁ ସ୍ମୋକି ଓରିଓ ବି ଖାଇଲୁ ଆଉ ବହୁତ ହି ମଜା ଆସିଲା ସମସ୍ତଙ୍କୁ। ଆଉ କେମିତି ଲାଗିଲା? ଆଉ ଯଦି ଆପଣ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଥିବି, ଆପଣ ଏଇ ଜାଗାକୁ ଆସିବେ। ବହୁତ ହି ଭଲ ଜାଗାଟା, ଆଉ ଆସିବେ, ଏନ୍ଜୟ କରିବେ ଫ୍ୟାମିଲି ସହିତ। ଆଉ ଚାଲନ୍ତୁ ଯିବା, କ'ଣ ଅଣ୍ଡା ଚପ୍ ନା କ'ଣ ଖାଇବା। ଆଉ ଆଉଥରେ ଆମେ ଆସିବୁ। Bye bye.
Bye.
ଏଠି ପହଞ୍ଚିଗଲୁଣି ସେ ଦୋକାନ ଦେଇକି। ହଁ, ତୋତେ ଭଲ ଲାଗେ?
ଖାଇବି ବୋଲି ମୁଁ 8 ନମ୍ବର କେଶରୀ ହଲ୍ ପଛପଟକୁ।
ତୁ କେତେ ଦୂର ଆସୁଛୁ?
ମୋର ଫେଭରାଇଟ୍ ଅଣ୍ଡା ଚପ୍। ତୋର ଯେମିତି ସ୍ମୋକି ଓରିଓ, ମୋର ସେମିତି ଅଣ୍ଡା ଚପ୍।
ଆଚ୍ଛା, ଏତେ କଥା।
କମ୍ପ୍ରମାଇଜ ଖାଇବାରେ।
ହାଫ୍ ଦେଇଦିଅ ଗୋଟେ, ଆଉ ଷ୍ଟିକ୍ ଦୁଇଟା ଦିଅ, ଖାଇସାରିଲ। ହଁ, ହଉ, ଅଣ୍ଡା ଟିକେ ପକା।
ତ ଏଇଠି ପଳେଇଲା ଆମ ଚିକେନ୍, ଚିମକେନ୍ ଚିମକେନ୍।
ତାତିଥିବ।
ହେଲା। କେମିତି ଲାଗୁଛି? ଭଲ ଲାଗୁଛି?
ତୋର ସବୁଦିନ ବୁଧବାର ପଡ଼ିଲେ ବଢ଼ିଆ ନାଇଁ କି? ଟେଷ୍ଟି। ଦେଖିବା, ତାତିଛି ନା?
ଖାଇବା ଦେଖିକି ବାବା ରହିପାରିଲେନି, ସେଇଥିପାଇଁ ଦେଖ ବାବା ଆଉ ଥରେ ଅର୍ଡର କଲେ।
ବଢ଼ିଆ ହେଇଛି।
ସବୁଦିନ ବୁଧବାର ଅଣ୍ଡା ତମ ବାପା। ହଁ, ବାପା ମାଙ୍କର ଡେଲି ବୁଧବାର ଆଉ।
ଆଉ
ସାଧା ବଡ଼ ବାଧା।
ତ ମାମାର ଏଇଠି ମେନ୍ ଆଇଟମଟା ପଳେଇ ଆଇଲା।
ଅଣ୍ଡା ଚପ୍ ବ୍ରେଡ୍।
ମାମାର ଅଣ୍ଡା 10ଟା ବି ହେଲେ ଖାଇଦବ।
ଖାଇବି ସତରେ।
ଆମ ପାଇଁ ଏଇଠି ଆଇଲା ମାମାର ଏଇଟା।
ତମର ବଢିଆ। କେତେ ଖାଇଲଣି ତମେ ଦି ଜଣ?
କେମିତି ଲାଗୁଛି ନା ଖାଇନୁ? ଟେଷ୍ଟ।
ମାମା କହୁଥିଲା ଖାଅ ଖାଅ, ଖାଇଲା ବେଳକୁ କହୁଛି କେତେ ଖାଇଲ, ମାନିବାକୁ ପଡ଼ିବ।
ତ ଆମେ ଏବେ ଆସିଛୁ ହୋଟେଲ welcome biryani ନେବା ପାଇଁ। ଆମେ ରାତିରେ ଖାଇବୁ। ଏବେ ତ 8ଟା ବାଜିଛି, ରାତିରେ ଆଉ ଥରେ ତ ଭୋକ ଲାଗିବ ନା, ସେଇଥିପାଇଁ ଆମେ ବିରିୟାନୀ ନେବା ପାଇଁ ଆସିଛୁ। ଦେଖନ୍ତୁ କେମିତି ଏଠି ନିଆଁ ଚାଲିଛି, ପୁରା ଘୋ ଘା ହେଉଛି, ପୁରା ବ୍ୟୁଟିଫୁଲ୍ କଥାବାର୍ତ୍ତା। ଆଉ କେବେ ଆମେ ଏଇଠିକି ଆସିବୁ, ପୁରା ଗୋଟେ ଫୁଲ୍ ବ୍ଲଗ୍ କରିବୁ, ଆପଣ ସେଇଥିପାଇଁ ରେଡ଼ି ଥାନ୍ତୁ। ଫାଇନାଲି ଘରକୁ ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ଟକ କେତେ କ'ଣ ଘୋଘା ଗଲାଣି। ଟକ, ଟକ, ତୁ ଗଲୁନି ଆମ ସହିତ, କେତେ ଖାଦ୍ୟ ମିସ୍ କଲୁ ଜାଣିଛୁ ନା?
କଣ କଣ ଖାଇଲ?
ବେଶୀ ନାହିଁ, ଗୋଟେ ଚିକେନ ଷ୍ଟିକ୍, ଚିକେନ ପକୋଡ଼ା। ହଁ।
ସେ ଆଣିଥିଲା ଇଏ KFC momo.
ଓହୋ।
ଏବେ ଲାଗି ପାରିବି।
ଏ ହେ ଛି, ଟକର ଫୁଲ ବେଜିତ ହେଇଗଲା। ଟକ, ଛାଡ଼ିଦେ, ତୁ ବେକାର କରିଦବୁ ଖାଦ୍ୟ।
ଦେଖିଲୁ ବୋଉ, ଲାଗି ଯାଉଛି ସେ ବଟରଟା।
ତୁ କହୁନୁ, ତୁ କରିପାରୁନୁ। ଏଠି ଖାଇଲା ପରେ ବି ଦେଖନ୍ତୁ, ମାମାର ଭୋକ ମରିନି ଆହୁରି।
ଶୁଣୁ, ତୋ ପାଇଁ କି କାଢିବି ନା ତୁ ପରେ ଖାଇବୁ?
ମୁଁ ଖାଇବି ନା।
ଖାଇବୁ ଏବେ? ଯା ଖାଇବା। ବାବା ଖାଇବ?
ଆରୁଷ ମାମାକୁ ନିଜେ କହୁଥିଲା ଏତେ ଖାଇସାରିଲା ପରେ କାହିଁ ଖାଉଛୁ ବୋଲି, ପୁଣି ଦେଖନ୍ତୁ ନିଜେ ଆସିକି ବିରିୟାନୀ ଉପରେ ମାଡ଼ କରି ରାଗ ହେଇଯାଇଛି ବୋଧେ ବିରିୟାନୀଟା, ପାଣି ଖାଲି ପିଆ ଚାଲିଛି। ବାহ, ମାମା।
ବ୍ୟୁଟିଫୁଲ କଥା।
ମାମାକୁ ତ କହୁଥିଲୁ ନା, ନିଜେ କାହିଁ ଖାଉଛୁ?
କ'ଣ ଚାଲିଛି? ଭିଡ଼ା ଭିଡ଼ି? ହଁ, ଛିଣ୍ଡୁନି ତୋର ଆଜି ରଜ। ହଁ, ପରୀକ୍ଷାଟା ସରିନି, ଖାନା ପୁଅ, ଦେହ ଖରାପ ହବ, ବୁଝିଲୁ? ଟିକେ ଉପରକୁ ଚାହିଁ ଖାଉନୁ ପୁରା ପୁଷ୍ପା ନହେଙ୍ଗାନି।
ନାଇଁ, ସେଟାରେ ନହେଙ୍ଗା ନେଇଥିଲା, ମୁଁ ଏବେ ନଉଛି ଆଉ।
କେତେ ବାଟ ଗଲା ପାଳଙ୍ଗ ପନିର? ଆଉ କେତେ ସମୟ ଲାଗିବ? ଓକେ, କଣ୍ଡିସନ କେମିତିଆ ପାଳଙ୍ଗର? ହଁ ବି, ବଢ଼ିଆ ବାସ୍ନା ଆସିଲାଣି। ଆଉ ଦେଖାଯାଉ ଆଜି ପାଳଙ୍ଗ ପନିର। ବୋଉ, କ'ଣ କରୁଛୁ? କ'ଣ ଚଟଣି?
ଧନିଆ ପତ୍ର, ଦହି, କଞ୍ଚା ଲଙ୍କା।
ତ ଦେଖାଯାଉ ଆଜି ପାଲକ ପନିର ଖାଇ ହେଉଛି କି ନାହିଁ। ମେଡ଼୍ ବାଇ ଟକ। ଯଦି ଭଲ ଲାଗିଲା ବୋଉ କରିଛି, ଯଦି ଖରାପ ଲାଗିଲା ଟକ କରିଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ପରଟା, ମୂଳା ପରଟା। ଆଉ ମୋ ପାଇଁ ତ ସାଧା ପରଟା, because I don't eat ମୂଳା।
କେମିତି ଲାଗୁଛି ସିପ୍ରା? ଟେଷ୍ଟି ଲାଗୁଛି। ମମି, ତତେ? ହଉ, ଏବେ ଗୁଲିକି ପଚାରିବା। ଗୁଲି, ତତେ କେମିତି ଲାଗୁଛି? ମୋର ତ ମୁଁ ଟେଷ୍ଟ କରିନି, ଖାଇବି। ଆରୁଷ, ତତେ?
ପାଳଙ୍ଗ ଶାଗ ଖାଲି ଖାଇଲା।
କହ, ସତ କହ, ଭଲ ହେଇଛି ନା ଖରାପ? ମାନେ କହ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନାଇଁ? କହ, କେମିତି କେମିତି ଲାଗୁଛି କହ, ସତ କହ, ସତରେ କହ, ଖରାପ ହେଲେ ଖରାପ। ହଁ।
ଟେଷ୍ଟ ନାହିଁ କିଛି।
ହଉ, thank you. ଏବେ ମୁଁ ନିଜେ ମୋର ଟେଷ୍ଟ କରିକି କହୁଛି। ଭଲ ହିଁ ଲାଗୁଛି। ୱାଓ, ବଟ୍ ଭଲ ଲାଗୁଛି। ପାଲକ ପନିର ଏମିତି ବି ଟେଷ୍ଟ ନଥାଏ ନା, ସତ କଥା।
ମୁଁ କହୁନି ଟେଷ୍ଟଲେସ୍ ବୋଲି।
ବଟ୍ ଭଲ ଲାଗୁଛି।
ଚଟଣି ବି ମୋ ମମି ମେଡ୍, ବଢ଼ିଆ ଲାଗୁଛି ଚଟଣିଟା, ମତେ ତ ଭଲ ଲାଗୁଛି। ଆଉ ମୂଳା ପଟା, ମୂଳା ପଟା ବି ଭଲ ଲାଗୁଛି। ତୁ ତାହେଲେ ଖାଉଛୁ କି ଯଦି କିଛି ଭଲ ଲାଗୁନି?
ତ ଆମେ ଆଜି ବହୁତ ଜାଗାରେ ବୁଲିଲୁ ଆଉ ଚିକେନ୍ ପକୋଡ଼ା ଖାଇଲୁ, ଚିକେନ୍ ଷ୍ଟିକ୍ ଖାଇଲୁ ଆଉ ଅଣ୍ଡା ଚପ୍ ଖାଇଲୁ ଆଉ 50-50 ଗଭର୍ଣ୍ଣମେଣ୍ଟ ଘଟରେ ବହୁତ ମସ୍ତି କଲୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆମ ଭିଡ଼ିଓ, ମାନେ ବହୁତ କମ୍ ଟାଇମ୍ରେ ବହୁତ ସପୋର୍ଟ ବି କରୁଛନ୍ତି। ଆଉ ଏମିତି ସପୋର୍ଟ କରି ଚାଲନ୍ତୁ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପୁରା ଦବେଇକି କରନ୍ତୁ।